ନିଜ ଦେଶରେ ସୀମାରେ ହିଂସା ସଂସ୍କୃତିକୁ ପାକିସ୍ତାନ ସମର୍ଥନ କରୁଛି ବୋଲି ଜାତିସଂଘରେ କହିଛି ଭାରତ। ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ଜାତିସଂଘରେ ପାକିସ୍ତାନୀ ରାଷ୍ଟ୍ରଦୂତ ମୁନିର ଆକ୍ରାମଙ୍କୁ ବିରୋଧ କରି ଭାରତ କହିଛି, ହିଂସାତ୍ମକ କାର୍ଯ୍ୟକଳାପକୁ ଜାହିର କରିବା ଲାଗି ଧର୍ମକୁ ବ୍ୟବହାର କରୁଥିବା ଆତଙ୍କବାଦୀମାନଙ୍କ ବିରୋଧରେ ସାରା ବିଶ୍ୱ ଏକ ହେବା ଆବଶ୍ୟକ ବୋଲି କହିଛନ୍ତି ଜାତିସଂଘରେ ଭାରତର ସ୍ଥାୟୀ ମିଶନର ପ୍ରଥମ ସଚିବ ବିଦିଶା ମୈତ୍ର। ସେପଟେ ଇସଲାମିକ ଏମିରେଟ୍ସକୁ ବିଶ୍ୱ ଅଗ୍ରାହ୍ୟ କରିବା ଲାଗି ଆହ୍ୱାନ ଦେଇଛନ୍ତି ଜାତିସଂଘରେ ନିଯୁକ୍ତ ଆଫଗାନ ରାଷ୍ଟ୍ରଦୂତ। ସେ କହିଛନ୍ତି, ମହିଳା ଓ ସଂଖ୍ୟାଲଘୁଙ୍କ ପ୍ରତିନିଧିତ୍ୱ ବିନା ଗଠିତ ହୋଇଥିବା ସରକାରକୁ ଆଫଗାନବାସୀ ଗ୍ରହଣ କରିବେ ନାହିଁ। ଜାତିସଂଘରେ ଆଫଗାନିସ୍ତାନର ସ୍ଥାୟୀ ପ୍ରତିନିଧି ଗୁଲାମ ଇସାଜାଇ ଏହା କହିଛନ୍ତି। ଦେଶର ଯୁବ ସମାଜ ଏକ ମୁକ୍ତ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ ଚାହାନ୍ତି ଏବଂ ସାମ୍ବିଧାନିକ ଅଧିକାର ଲାଗି ସମସ୍ତେ ଆଶାୟୀ ବୋଲି ସେ କହିଛନ୍ତି।